ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଆପଣ ଖାଉଥିବା ଖାଦ୍ୟ କେବଳ ଆପଣଙ୍କ ପେଟ ଭରେ ନାହିଁ, ବରଂ ଆପଣଙ୍କ ଭାଗ୍ୟ ମଧ୍ୟ ଲେଖେ। କୁହାଯାଏ, ଯେମିତି ଅନ୍ନ ସେମିତି ମନ। କିନ୍ତୁ କ'ଣ ହେବ ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣ ପୁଣ୍ୟ ଭାବି ଯେଉଁ ଜୀବନ ଜିଉଛନ୍ତି, ସେଥିରେ ଅଜାଣତରେ ଏତେ ବଡ଼ ଭୁଲ କରୁଛନ୍ତି? ଭିଡ଼ିଓର ଶେଷ ଆଡ଼କୁ ମୁଁ ଆପଣଙ୍କୁ ଏମିତି ଏକ ବୈଜ୍ଞାନିକ ପ୍ରମାଣ ଦେବି, ଯାହା ଶୁଣିଲା ପରେ ଆପଣ ଆଜି ହିଁ ଆମିଷ ଛାଡ଼ିବାକୁ ବାଧ୍ୟ ହେବେ। ତେଣୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏହି ଭିଡ଼ିଓକୁ। ଆଜିକାଲି ଦୁନିଆରେ ଆମିଷ ଖାଇବା ଏକ ଫ୍ୟାସନ୍ ହୋଇଗଲାଣି, କିନ୍ତୁ ଆମ ଶାସ୍ତ୍ରରେ ଏବଂ ବିଜ୍ଞାନ ଏ ବିଷୟରେ କ'ଣ କହେ, ତାହା ଏକ ଛୋଟ କାହାଣୀ ମାଧ୍ୟମରେ ଆଜି ଆମେ ବୁଝିବା। ଜଣେ ବ୍ୟକ୍ତି ଜଣେ ସାଧୁଙ୍କୁ ପଚାରିଲେ ଯେ, ଆଜ୍ଞା, ମାଂସ ଖାଇଲେ କ୍ଷତି କ'ଣ? ସେଥିରେ ତ ପ୍ରୋଟିନ୍ ଅଛି। ସାଧୁ ଜଣକ କହିଲେ, ଧରନ୍ତୁ ଆପଣଙ୍କୁ କେହି ଜଣେ ବହୁତ ବଡ଼ ରାଜକୀୟ ଭୋଜିକୁ ନିମନ୍ତ୍ରଣ କଲା। ସବୁ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଅଛି, କିନ୍ତୁ ଖାଇବା ପୂର୍ବରୁ ଆପଣ ଜାଣିବାକୁ ପାଇଲେ ଯେ ସେହି ଖାଦ୍ୟ ପ୍ରସ୍ତୁତ କରିଥିବା ରୋଷେଇଆ ଜଣକ ବହୁତ କ୍ରୋଧୀ ଏବଂ ସେ କାନ୍ଦି କାନ୍ଦି ସମସ୍ତଙ୍କୁ ଗାଳି ଦେଇ ସେହି ଖାଦ୍ୟ ରାନ୍ଧିଛି। ତେବେ କୁହନ୍ତୁ, ସେହି ଖାଦ୍ୟ ଆପଣଙ୍କୁ ଶାନ୍ତି ଦେବ କି? ବ୍ୟକ୍ତି ଜଣକ କହିଲେ, ନା, ଆଦୌ ନୁହେଁ। ଠିକ୍ ସେମିତି ଯେତେବେଳେ ଏକ ନିରୀହ ପଶୁକୁ ହତ୍ୟା କରାଯାଏ, ସେତେବେଳେ ତାର ଶେଷ ମୁହୂର୍ତ୍ତର ଭୟ, କଷ୍ଟ ଏବଂ ଆଖିର ଲୁହ ତାର ପ୍ରତିଟି କୋଷରେ ମିଶିଯାଏ। ଆଉ ଯେତେବେଳେ ଆପଣ ସେହି ମାଂସ ଖାଆନ୍ତି, ଆପଣ କେବଳ ପ୍ରୋଟିନ୍ ଖାଆନ୍ତି ନାହିଁ, ବରଂ ସେହି ପଶୁର ଅଭିଶାପ ଏବଂ ଯନ୍ତ୍ରଣାକୁ ମଧ୍ୟ ନିଜ ଭିତରକୁ ନିଅନ୍ତି। ଏଥିପାଇଁ ତ ଆଜିକାଲି ମଣିଷ ପାଖରେ ସବୁ ସୁଖ ସୁବିଧା ଥାଇ ମଧ୍ୟ ସେ ସବୁବେଳେ ଚିନ୍ତିତ ଏବଂ କ୍ରୋଧିତ ରହୁଛି। କେବଳ ଶାସ୍ତ୍ର ନୁହେଁ, ବିଜ୍ଞାନ ମଧ୍ୟ କହେ ମଣିଷର ଶରୀର ମାଂସ ଆହାର ପାଇଁ ଗଢ଼ା ହୋଇନାହିଁ। ବାଘ ବା ସିଂହଙ୍କ ଭଳି ଆମର ମୁନିଆ ଦାନ୍ତ ନାହିଁ। ଆମର ଅନ୍ତନଳୀ ବହୁତ ଲମ୍ବା, ଯାହା ଶାକାହାରୀ ଖାଦ୍ୟ ପାଇଁ ଉଦ୍ଦିଷ୍ଟ। ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି, ସେହି ବଡ଼ ସତ କଥାଟି ହେଉଛି, ଆଧ୍ୟାତ୍ମିକ ବିଜ୍ଞାନ ଅନୁସାରେ ଆମେ ଯେତେବେଳେ କାହାର ଜୀବନ ନେଇ ପେଟ ଭରୁ, ଆମର କର୍ମ ଖରାପ ହୁଏ ଏବଂ ଏହାର ପରିଣାମ ଆମକୁ କିମ୍ବା ଆମ ପରିବାରରୁ କୌଣସି ନା କୌଣସି ରୂପରେ ଭୋଗିବାକୁ ପଡ଼େ। ବନ୍ଧୁଗଣ, ଜୀବନ ଅମୂଲ୍ୟ। ଯଦି କାହାକୁ ଜୀବନ ଦେଇପାରିବାନି, ତେବେ ନେବାର ଅଧିକାର ମଧ୍ୟ ଆମର ନାହିଁ। ଆପଣଙ୍କ ମତରେ ଆମିଷ ଖାଇବା ଠିକ୍ ନା ଭୁଲ, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯେତେବେଳେ ଜଣେ ଜୀବକୁ ହତ୍ୟା କରାଯାଏ, ସେହି ସମୟରେ ତା ଶରୀରରେ ଯେଉଁ ଭୟ ଏବଂ ଯନ୍ତ୍ରଣା ସୃଷ୍ଟି ହୁଏ, ତାହା ବିଷାକ୍ତ ରସ ଭାବେ ତାର ମାଂସରେ ରହିଯାଏ ଏବଂ ସେହି ମାଂସ ଖାଇବା ଦ୍ୱାରା ମଣିଷ ଶରୀରରେ ନାନା ପ୍ରକାରର ରୋଗ ଓ ଅଶାନ୍ତି ଦେଖାଯାଏ। ଶାସ୍ତ୍ର ଅନୁସାରେ ଅହିଂସା ପରମ ଧର୍ମ। ତେଣୁ କୌଣସି ଜୀବକୁ କଷ୍ଟ ଦେଇ ନିଜ ପେଟ ଭରିବା ପାପ ଅଟେ। ସବୁ ଜୀବଙ୍କ ଭିତରେ ଭଗବାନ ଅଛନ୍ତି, ତେଣୁ ଆମେ କାହାର ପ୍ରାଣ ନେବା ଅଧର୍ମ ଅଟେ। ସାତ୍ତ୍ୱିକ ଆହାର ଗ୍ରହଣ କଲେ ମନ ଶୁଦ୍ଧ ରହେ ଏବଂ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଏ। ଯଦି ଆମେ ନିଜକୁ ଭକ୍ତ ବୋଲି କହୁଛେ, ତେବେ ଆମକୁ ଜୀବହତ୍ୟା ଭଳି ମହାପାପଠାରୁ ଦୂରେଇ ରହିବାକୁ ପଡ଼ିବ। ଆମ ସମସ୍ତଙ୍କୁ ପ୍ରଥମେ ନିରାମିଷାଶୀ ହେବାକୁ ହେବ। ଜୀବନ ଅମୂଲ୍ୟ। କାହାକୁ ଜୀବନ ଦେଇପାରିବାନି ତ ନେବାର ଅଧିକାର ମଧ୍ୟ ଆମର ନାହିଁ। ଆପଣଙ୍କ ମତରେ ଆମିଷ ଖାଇବା ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସତ୍ୟ କଥାଟି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ପୋଷ୍ଟ ହେବ, ତାର ନୋଟିଫିକେସନ୍ ଅପଡ଼େଟ୍ ସବୁଠାରୁ ପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ।